ନମସ୍କାର, ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଜୀବନଯାତ୍ରା ସହଜ ନୁହେଁ, ମୃତ୍ୟୁର ଆଭାସ ବି ଅଜଣା, ହେଲେ ମୃତ୍ୟୁ ଅବଶ୍ୟମ୍ଭାବୀ। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ସ୍ୱାମୀଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ଛଅଟି ପିଲାଙ୍କ ଭାଗ୍ୟ ଭବିଷ୍ୟତ ଚିନ୍ତାରେ ମାନସିକ ଭାରସାମ୍ୟ ହରାଇଥିବା ବିଧବା ଦମୟନ୍ତୀଙ୍କ ଜୀବନ ଯନ୍ତ୍ରଣାରୁ। ଏପଟେ ସରକାରୀ ଆବାସ ପାଇଁ ହକଦାର ହୋଇ ବି ବଞ୍ଚିତ କିଛି ପରିବାରର କଲବଲ ଜୀବନର କରୁଣ ଚିତ୍ର ରହିଛି। ଏପଟେ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଗୋଟିଏ ବୋଲି ପୁଅର ଚିକିତ୍ସା ସହାୟତା ପାଇଁ ପ୍ରଶାସନକୁ ଗୁହାରି କରୁଛନ୍ତି ବୃଦ୍ଧ ଦମ୍ପତି। ଜୀବନ ଯନ୍ତ୍ରଣାରେ ଜର୍ଜରିତ ଏମିତି କିଛି ପରିବାରର ଦୁଃଖ ଦୁର୍ଦ୍ଦଶା ଦୂର କରିବାର ଆଶା ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। କାଳ ଏମିତି ଆସିବ ତାହା ଏବେ ବି ଭାବିଲେ ବିଶ୍ୱାସ କରିପାରୁନାହାନ୍ତି କେନ୍ଦୁଝର ଜିଲ୍ଲା ମନୋହରପୁର କାଳିମାଟି ଦୁଧିଆନାଳି ସାହିର ଦମୟନ୍ତୀ। ଆଦିବାସୀ ବହୁଳ ଜଙ୍ଗଲିଆ ଗାଁର ନିହାତି ସାଧାରଣ ଗୃହିଣୀଟିଏ। ସବୁଦିନ ଭଳି ସେଦିନ ବି ସ୍ୱାମୀ ଯାଇଥିଲେ ମୂଲ ଲାଗିବାକୁ। ହେଲେ ଦମୟନ୍ତୀ ଜାଣିନଥିଲେ ଯେ ତାଙ୍କ ସ୍ୱାମୀ ଭରତ ଆଉ ସେଦିନ ଘରକୁ ଫେରିବେନି। ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଭରତ। ଗଜରାଜଙ୍କ କୋପରୁ ବର୍ତ୍ତି ପାରିଲେନି ସେ। ରୋଜଗାରିଆ ମଣିଷ ଚାଲିଯିବା ପରେ ଏବେ ଦମୟନ୍ତୀଙ୍କ ଉପରେ ପଡ଼ିଛି ଛଅଟି ପିଲାଙ୍କ ବୋଝ। କ'ଣ କରିବି, କେମିତି ପିଲାଙ୍କ ପାଇଁ ଭାଗ୍ୟ ଭବିଷ୍ୟତ ସଜାଡ଼ିବି, ସେ ଚିନ୍ତାରେ ସେ ବାକ୍ଶୂନ୍ୟ ଓ ନିରାଶ। ଆସନ୍ତୁ ଦେଖିବା ଦମୟନ୍ତୀଙ୍କ ଦୁଃଖ ଦୁର୍ଦ୍ଦଶାର ଏହି କାହାଣୀ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ପଞ୍ଚାୟତର କାଳିମାଟି ଦୁଧିଆନାଳି ସାହି। ଦେଢ଼ ମାସରୁ ଅଧିକ ସମୟ ବିତିଲାଣି, ଗାଁର ଏହି ଭଙ୍ଗା ଦଦରା ଘରୁ ସାହି ପଡ଼ିଶା ଶୁଣୁଛନ୍ତି କାନ୍ଦ ବୋବାଳି। ଗତ ଜୁଲାଇ 11 ତାରିଖ ସନ୍ଧ୍ୟାରେ ଦମୟନ୍ତୀ ଓ ତାଙ୍କ ପିଲାଏ ଶୁଣିଥିଲେ ସେମାନଙ୍କ ଜୀବନର ସବୁଠାରୁ ବଡ଼ ଯନ୍ତ୍ରଣାଦାୟୀ ଖବର। ମୂଲ ଲାଗି ଫେରିବା ବେଳେ ଗାଁ ପାଖ ଜଙ୍ଗଲିଆ ରାସ୍ତାରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ଦମୟନ୍ତୀଙ୍କ ସ୍ୱାମୀ ଭରତ। ଉତ୍ତ୍ୟକ୍ତ ହାତୀ ତାଙ୍କୁ କଚାଡ଼ି ଦେଇଥିଲା। ହସ୍ପିଟାଲ ଯିବା ବାଟରେ ଉଡ଼ିଯାଇଥିଲା ଭରତଙ୍କ ପ୍ରାଣବାୟୁ। ସେବେଠାରୁ ଛଅଟି ପିଲାଙ୍କ ଭାଗ୍ୟ ଭବିଷ୍ୟତ ଚିନ୍ତାରେ ପଡ଼ିଛନ୍ତି ଦମୟନ୍ତୀ। ରୋଜଗାରିଆ ମଣିଷଟି ଆଖି ବୁଜିବା ପରେ ଏବେ ଦମୟନ୍ତୀଙ୍କ ଘରେ ଓଳିଏ ଚୁଲି ଜଳିଲେ ଆଉ ଓଳିଏ ଉପାସରେ ଶୋଉଛନ୍ତି ପୁରା ପରିବାର। କିଏ ଏତେ ବଡ଼ ପରିବାର ମୁହଁରେ ଦେବ ଆହାର ଆଉ କିଏ ତାଙ୍କ ପାଇଁ ହେବ ସାହା? ପ୍ରଶାସନକୁ ଏ ପ୍ରଶ୍ନ କରୁଛନ୍ତି ଦମୟନ୍ତୀ ଓ ତାଙ୍କ ଝିଅ।
ଧାନ ତୋଳି ଖାଉଥିଲେ ହାତୀ, ସେଇଠି ମାଡ଼ିକି ରହିଲା। ଖଟିକି ଆଣିକି ଚଳଉଥିଲେ। ଯାହା ସରକାର ବୁଝିବେ ଆଉ।
ମୋ ବାପା କାମ କରି ଯାଇଥିଲେ, ରାତିରେ ଫେରୁଥିଲେ, ବାଟରେ ହାତୀ ମାଡ଼ିଦେଲା। ଆମେ କେମିତି କ'ଣ ଚଳିବୁ? ଆମ ବାପା ମୂଲ ଦୁଃଖ କରିକି ଆମକୁ ଚଳାଉଥିଲେ।
ପର ଘରେ ମୂଲ ମଜୁରୀ କରି ଆଠ ପ୍ରାଣୀ କୁଟୁମ୍ବ ମୁହଁରେ ଦାନା ଦେଉଥିଲେ ଭରତ। ତେଣୁ ଝାଟିମାଟି ଘରଟିକୁ ବି ସଜାଡ଼ି ପାରୁନଥିଲେ। ଏବେ ତାଙ୍କ ଅନ୍ତେ ପରିସ୍ଥିତି ପୁରା ଅସମ୍ଭାଳ। ରାତି ପାହିଲେ ପିଲାଙ୍କ ପାଇଁ ଭାତ ଗଣ୍ଡାଏ ଯୋଗାଡ଼ କରିବାକୁ ବି ଅସମର୍ଥ ବିଧବା ଦମୟନ୍ତୀ। ସବୁଠୁ ଛୋଟ ସନ୍ତାନଟି ଏଯାଏଁ ମା କୋଳ ଛାଡ଼ି ନାହିଁ। ତେଣୁ କେମିତି ତାଙ୍କ ଝିଅ ଓ ତାଙ୍କ ପିଲାମାନେ ବଞ୍ଚିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଟିକେ ଦୟା କରୁ ବୋଲି ନିବେଦନ କରିଛନ୍ତି ଦମୟନ୍ତୀଙ୍କ ମା ଓ ପଡ଼ୋଶୀ।
ଆଉ ଭରତ ନାୟକ ମୋ ଜ୍ୱାଇଁ ଆଉ କାମ କରି ଯାଉଥିଲେ, ଫେରୁଥିଲେ ରାତି। ଆଉ ରାତି ଫେରୁଥିଲେ, ହାତୀ ମାଡ଼ିଦେଲା। ଛଅଟି ଛୁଆ ତାଙ୍କର, ଆଉ କେମିତି ସେ ଚଳିବ ଛୁଆ ଧରିକି? ଆଉ ସରକାର ସାହାଯ୍ୟ କରିବେ, ଆଉ ଛୁଆ କେମିତି ପାଠ ପଢ଼ିବେ, ସିଏ କେମିତି ଚଳିବ, ଛୁଆ କେମିତି ବଞ୍ଚିବେ, ସରକାର ଯାହା ସାହାଯ୍ୟ କରିବେ ଆଉ।
ଆମର ସରକାର ପାଖରେ ଏତିକି ଦାବି ଯେ ସିଏ ଘରର ମୁରବୀ ଥିଲେ, ଛଅଟା ପିଲାକୁ ଚଳଉଥିଲେ। କେମିତି କ'ଣ ତା ପରିବାର ତା ସାରା ଜୀବନ ପଡ଼ିଛି। ଆମେ ପଡ଼ୋଶୀ ହିସାବରେ ଦିନେ ଅଧେ ସାହାଯ୍ୟ କରିପାରିବୁ। ଛଅଟା ପିଲା କେମିତି ପାଠ ପଢ଼ିବେ, ସାରା ଜୀବନ ପଡ଼ିଛି, ସେମାନେ କେମିତି ଚଳିବେ? ସରକାର ଯଦି ସେତିକି ସହାୟତା ଦିଅନ୍ତେ, ଆମେ ଟିକେ ଉପକୃତ ହେବୁ ଆଉ।
ପଡ଼ୋଶୀ ହିସାବରେ ଆଜ୍ଞା, ଆମେ ଯେତିକି ଯାହା ସାହାଯ୍ୟ ସପୋର୍ଟ କରିବା କଥା ତାକୁ ତ ଆଗରୁ ତ କରି ଆସୁଥିଲୁ। ତାପରେ ଏବେ ସରକାରଙ୍କର ସାହାଯ୍ୟ ତାକୁ କିଛି ଦରକାର ହେଉଛି। ତାର ଘର ଗୋଟେ ବଖରା, ତାକୁ ଘର ଗୋଟେ ଦେବା ଦରକାର। ତା ଛୁଆମାନେ ପାଠ ପଢ଼ିବେ, ତାକୁ ସରକାର ସାହାଯ୍ୟ କରିବା ଦରକାର। ଏହା ହେଉଛି ଆମ ଗ୍ରାମବାସୀ ଓ ସାହି ପଡ଼ିଶା ତରଫରୁ ଆମେ ସରକାରଙ୍କ ପାଖରେ ଦାବି କରି ଆସୁଛୁ।
ବିଧବା ଦମୟନ୍ତୀଙ୍କ ପରିବାରର ଏଭଳି ଦୁଃଖ ଦୁର୍ଦ୍ଦଶା ନେଇ ଆମ ପ୍ରତିନିଧି ହରିଚନ୍ଦନପୁର ବିଡିଓଙ୍କ ସହ ଯୋଗାଯୋଗ କରିଛନ୍ତି।
ଏପଟେ ଅଭାବୀ ମହିଳାଙ୍କୁ ସରକାରୀ ନିୟମ ଅନୁସାରେ ସବୁ ସହଯୋଗ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ପ୍ରକଳ୍ପ ନିର୍ଦ୍ଦେଶକ।
ଭରତ ନାୟକ ଯାହା ଯିଏକି ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଘର ବି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ବୋଲିକିରି ରିପୋର୍ଟ ଅଛି। ତେଣୁ ଆମେ ତାକୁ ଇନକ୍ୱାରି କରିବୁ ଏବଂ ଦେଖିବୁ ତାଙ୍କର SCC ଲିଷ୍ଟରେ ନାଁ ଅଛି କି ନାହିଁ ଏବଂ ତଦନ୍ତ କଲା ପରେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ତା ପାଇଁ କେମିତି ଘର ଗୋଟେ ମିଳିପାରିବ। ନିଶ୍ଚିତ ଭାବରେ ଆମେ ସେଇଟା BDO ସାଙ୍ଗରେ ଟେକଅପ୍ କରିକି ତାକୁ ତାର କେମିତି ସମ୍ପୂର୍ଣ୍ଣ ଥଇଥାନ ହେଇପାରିବ ତା ଉପରେ ପଦକ୍ଷେପ ନିଆଯିବ।
ହାତୀ ଆକ୍ରମଣରେ ଭରତଙ୍କର ମୃତ୍ୟୁ ହୋଇଥିବାରୁ ବନ ବିଭାଗ ତାଙ୍କ ପରିବାରକୁ ସହାୟତା ଦେଇଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଅନ୍ତତଃ ପକ୍ଷେ ଜିଲ୍ଲା ପ୍ରଶାସନ ତାଙ୍କ ପିଲାଙ୍କୁ କୌଣସି ଆବାସିକ ସ୍କୁଲରେ ପଢ଼ାଇବାର ବ୍ୟବସ୍ଥା କଲେ ବିଧବା ଦମୟନ୍ତୀଙ୍କ ପାଇଁ ତାହା ସବୁଠୁ ବଡ଼ ଆଶୀର୍ବାଦ ହେବ ବୋଲି କହିଛନ୍ତି ଦୁଧିଆନାଳି ବାସିନ୍ଦା।
ବୟସର ଶେଷ ପର୍ଯ୍ୟାୟରେ ହେଲେ ଏମାନଙ୍କୁ ଛାଡ଼ିନି ଦୁଃଖ ଯନ୍ତ୍ରଣା। ରୋଗ ଅର୍ଥାଭାବ ସାଙ୍ଗକୁ ଆବାସହୀନ ଅନୁଗୁଳ ବ୍ଲକ ରନ୍ତଲି ମୂଷାପାପୁଲିର ରାଜକିଶୋର ସାହୁ ଦମ୍ପତି। ବୟସ ଟପିଲାଣି 60 ଉପରେ, ତା ସାଙ୍ଗକୁ ପକ୍ଷାଘାତ ପରେ ଆଉ ସଳଖି ଚାଲିପାରୁନାହାନ୍ତି ରାଜକିଶୋର। ସେମାନଙ୍କ ଅଭିଯୋଗ ଯେ ପ୍ରଶାସନ ତ ପ୍ରଶାସନ, ଗୋଟିଏ ବୋଲି ପୁଅ ବି ବୁଢ଼ା ବାପା ମାଙ୍କ ସାହା ହେଉନି। 10 ବର୍ଷ ହେଲାଣି ଭାଙ୍ଗି ଯାଇଛି ଝାଟିମାଟି ଘର ଦି ବଖରା। ତେଣୁ ବାଧ୍ୟ ହୋଇ ପାଇଖାନାରେ ରଖିଛନ୍ତି ଲୁଗାପଟା ଏବଂ ବାସନକୁସନ। ଉଜୁଡ଼ା ମାଟିକାନ୍ଥରେ ଭାଗ୍ୟକୁ ଆଦରି ପଡ଼ି ରହିଥିବା ରାଜକିଶୋର ଏବେ ଘରଟିଏ ପାଇଁ ପ୍ରଶାସନକୁ କରୁଛନ୍ତି ଆକୁଳ ନିବେଦନ।
ଚାଳରେ ନଡ଼ା ନାହିଁ, ବର୍ଷାରେ ଭିଜି ଭାଙ୍ଗି ଯାଇଛି ଝାଟିମାଟି କାନ୍ଥ। କେଉଁଠି ପଲିଥିନ୍ ଖଣ୍ଡେ ଟଣାଯାଇଛି ତ ଆଉ କେଉଁଠି ଫ୍ଲେକ୍ସ। ଏମିତି ବିପଜ୍ଜନକ ମାଟି ଚାରିକାନ୍ଥ ଭିତରେ ଦୁର୍ବିସହ ଜୀବନ ବିତାଉଛନ୍ତି ଅନୁଗୁଳ ବ୍ଲକ ମୂଷାପାପୁଲି ଗାଁର ରାଜକିଶୋର ସାହୁ, ତାଙ୍କ ସ୍ତ୍ରୀ ଓ ପୁଅ। ଦିନେ କି ମାସେ ନୁହେଁ, 10 ବର୍ଷ ବିତିଲାଣି ଏମିତି ଭଙ୍ଗା ଦଦରା ଘରେ କଲବଲ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ବୃଦ୍ଧ ଦମ୍ପତି। ରାଜକିଶୋରଙ୍କ ବୟସ ଟପିଲାଣି 60। ପଚାରିଲେ କହନ୍ତି, ଯାହାକୁ ଭାଗ୍ୟ ଦାଉ ସାଧୁଛି ତାକୁ ସମସ୍ତେ ପର କରିଦିଅନ୍ତି। 10 ବର୍ଷ ପୂର୍ବେ ପ୍ରଶାସନ ପକ୍ଷରୁ ତାଙ୍କୁ ଇନ୍ଦିରା ଆବାସ ଯୋଜନାରେ ମିଳିଥିଲା 5000 ଟଙ୍କା, କିନ୍ତୁ ସେତେବେଳେ ପକ୍ଷାଘାତ ଚିକିତ୍ସା ପାଇଁ ସେ ଟଙ୍କା ଖର୍ଚ୍ଚ କରିଦେଲେ। ବାସ୍, ସେହି ଗୋଟିକ କାରଣରୁ ଆଉ ଯେତେ ଗୁହାରି କଲେ ବି ପକ୍କା ଘର ତାଲିକାରେ ତାଙ୍କୁ ସ୍ଥାନ ମିଳୁନି।
ଘର ପାଇଁ ତ ଯାହା ଆଗରୁ ତ ଆଜ୍ଞା ବାହାରିଥିଲା 11 ମସିହାରେ। ମୁଁ ତ ପାରାଲିସିସ୍ ହେଇଗଲା, ମୁଁ ପଡ଼ି ରହିଲି। ଏ ଯେଉଁ ବାତ୍ୟା ହେଲା, ଭାଙ୍ଗିଗଲା ଦୁଇ ବଖରା। ଏ ଦୁଇ ବଖରା ଯେଉଁ ଭାଙ୍ଗିଲା, ସାଙ୍ଗେ ସାଙ୍ଗେ ଖଣ୍ଡ କେଉଁଠି ରହିବି, ତେଣୁ ଭାବି ଚିନ୍ତିକିନି ସାଙ୍ଗେ ସାଙ୍ଗେ ଖଣ୍ଟ କାଠ କିଣିକିନି ହେଇଦ୍ୱାରା ଦୁଇ ବଖରା କରିଦେଇଥିଲି ଯେ ଦୁଇ ବଖରା ବି ଭାଙ୍ଗିକିନି ଅବସ୍ଥା ଘାଇଲ ହେଇସାରିଲାଣି। ଆଜ୍ଞା ସରପଞ୍ଚ ତ ଆଇକିନି ଦେଖିକିନି ଇଲେକ୍ସନ୍ ବେଳକୁ ସେ ଯାଇଛନ୍ତି, ଆଉ ମେମ୍ବରମାନେ ବି ଜାଣିଛନ୍ତି ସବୁ, ଆଉ ଆମ ଗୌରୀ ଦିଦି ହେରିକା ଆସିକିନି ବି ଦେଖିକିନି ଯାଇଛନ୍ତି। ଇଏ ଆସିଥିଲେ, ଜେଇ ବି ଆସିଥିଲେ, ସେ ବି ଦେଖି ଦୁଖାକିନି ଯାଇଛନ୍ତି।
ପକ୍ଷାଘାତ ରୋଗ ପରେ ରାଜକିଶୋର ଆଉ ମୂଲ ଲାଗିପାରୁନାହାନ୍ତି। ଏପଟେ ଗୋଟିଏ ବୋଲି ପୁଅ ବି ବୁଢ଼ା ବାପା ମାଙ୍କ ଦୁଃଖ ବୁଝୁନାହିଁ ବୋଲି କୋହଭରା କଣ୍ଠରେ କୁହନ୍ତି ରାଜକିଶୋରଙ୍କ ସ୍ତ୍ରୀ ତାରାବତୀ। ସରକାରଙ୍କ ପକ୍ଷରୁ ମିଳୁଥିବା ଚାଉଳ ଗଣ୍ଡାକ ହିଁ ସେମାନଙ୍କର ସବୁ ସମ୍ବଳ। ତେଣୁ ଭଙ୍ଗା ମାଟି ଘର ସଜାଡ଼ିବାରେ ବି ସେ ଅସମର୍ଥ। ପରିସ୍ଥିତି ଏମିତି ଯେ ବର୍ଷା ହେଲେ ବାଧ୍ୟ ହୋଇ ପାଇଖାନା ଭିତରେ ଲୁଗାପଟା ଓ ବାସନକୁସନ ରଖି ପର ଦାଣ୍ଡରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ବାସହରା ବୃଦ୍ଧ ଦମ୍ପତି। ସ୍ୱାମୀଙ୍କ ଚିକିତ୍ସା ପାଇଁ ଟଙ୍କା ଖର୍ଚ୍ଚ କରିଦେବା କ'ଣ ଏତେ ବଡ଼ ଅପରାଧ ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ତାରାବତୀ।
କ'ଣ କରିବା, ଆମେ ମାଟି ବଖରା ଘରେ ଛଣ ଛାଣି ତ ଭାଙ୍ଗି ରୁଜି ତ ଓଦା କାଦୁଅରେ ଭାତ ରୋଷେଇ କରୁଛି, ପୋକ ଫିରିଙ୍ଗା ପଡ଼ିଯାଉଛି। ଆଉ କ'ଣ କରିବା, ବର୍ଷା ହେଲେ ଇଆଡ଼େ ସିଆଡ଼େ ବାହାରକୁ ପଳାଉଛୁ। ଆଉ କ'ଣ କରିବା, ଘର ତ ନାହିଁ, ଯାହାକୁ କହିଲେ ତ କେହି ଶୁଣୁନାହାନ୍ତି। ଆଉ ଏଇ ଅବସ୍ଥାରେ ରହିଛୁ, ଆଉ କ'ଣ କରିବା।
ଲଗାଣ ବର୍ଷା ହେଲେ କେମିତି ରୋଷେଇ ହେଉଛି?
ଲଗାଣ ବର୍ଷା ହେଲେ ରୋଷେଇ ବନ୍ଦ, ଆଉ କ'ଣ କରିବା, କେଉଁଠି ରୋଷେଇ କରିବା, କାହା ଘରକୁ ନେଇକିନି ରୋଷେଇ କରିବା, ଗଣ୍ଡେ ମୁଣ୍ଡ ହେଇଛି କ'ଣ ହେଇଛି ରୋଷେଇ କରିବା, ଉପାସ ରହୁଛୁ, ଉପାସ ପୁଣି ଅଳଗେଇଲେ ଯୋଡ଼େ ହେଲେ ରୋଷେଇ କରୁଛୁ, ଆଉ କ'ଣ।
ଏମିତି ତ ବର୍ଷା ପାଣି ହେଇକିନି 2 ବର୍ଷ ହେଲା ଏଗୁଡ଼ା ସବୁ ନସି ନୁସାକିନି ଭାଙ୍ଗିଗଲା। ବର୍ଷା ହେଲା ଯୋଗୁଁ ଗଳି ଗୁଳା ଯାଉଛି। ଆଉ ଏ ଯେ ଖୋକରି ଖଟିଆ ଫଟିଆ ଦୁଇଟା ପକେଇନି ସେଠି ରହୁଛି ଛୁଆ ପିଲା। ରୋଷେଇ ଘରେ ତ ଆଜ୍ଞା ଫୁଲ୍ ଆଣ୍ଠୁଏ ପାଣି ହେଇଯାଉଛି। ଆଉ ରୋଷେଇବାସ କ'ଣ କେମିତି କରିବୁ? ଯେତେବେଳେ ରୋଷେଇ ବର୍ଷା ବନ୍ଦ ହେଉଛି, ସେତେବେଳେ ରୋଷେଇ କରୁଛନ୍ତି ଆଉ।
ପାଇଖାନାରେ ଗୁରେ ଭରି କରିଛି, ଏମିତିକିନି ରହିଛି। ଆଉ ଘର କହିଥିଲୁ ଯେ କାହିଁ ତ ଘର କିଛି ମିଳିନି। ଆଉ କହିଲେ ଯେ ଦବା ଦବା, କାହିଁ ଏପର୍ଯ୍ୟନ୍ତ ହେଲାନି। ଛାଣି କରିବାକୁ ଆଉ ବଳ ଶକ୍ତି ନାହିଁ। କେଉଁଠୁ ନଡ଼ା ଘିନିବି? କାହା ତ ରୋଜଗାର ନାହିଁ। ପୁଅ ଛିଟିଆ, ସ୍ୱାମୀ ତ ମୋର ଅବସ୍ଥା ଏଇଆ। ଆଉ କେଉଁଠୁ ନଡ଼ା ଘିନିବି, କେଉଁଠୁ ବାଉଁଶ ଘିନିବି, କ'ଣ କରିବି? ଆଉ ଏଇ ଅବସ୍ଥାରେ ରହିଛି ଆଉ।
ନିରାଶ୍ରୟ ରାଜକିଶୋର ଦମ୍ପତିଙ୍କ ଏଭଳି ଦୁସ୍ଥିତି ମୂଷାପାପୁଲି ଗାଁର କାହାରିକୁ ବି ଅଛପା ନାହିଁ। ଟିକେ ବର୍ଷା ହେଲେ ତାରାବତୀଙ୍କ ଘର ବାହାରେ ଓ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମେ। ତେଣୁ ଜୀବନ ବିକଳରେ ବୃଦ୍ଧ ଦମ୍ପତି ୟା ତା ଘରେ ଆଶ୍ରୟ ନିଅନ୍ତି ବୋଲି କହନ୍ତି ଗାଁ ଲୋକେ। ଏମିତିକି ବର୍ଷାରେ ଚୁଲି ଓଦା ହୋଇଗଲେ ପେଟକୁ ଦିମୁଠା ଦାନା ମିଳେନି। ତେଣୁ ଅସହାୟ ବୃଦ୍ଧଙ୍କୁ ପ୍ରଶାସନ ଘରଟିଏ ଦେବାକୁ ନିବେଦନ କରିଛନ୍ତି ମୂଷାପାପୁଲି ବାସିନ୍ଦା। ଏନେଇ ଅନୁଗୁଳ ବିଡିଓଙ୍କ ସହାୟତା ଲୋଡ଼ିଥିଲେ ଆମ ପ୍ରତିନିଧି। ପୂର୍ବରୁ ରାଜକିଶୋର ପକ୍କା ଘର ତାଲିକାରେ ଟଙ୍କା ନେଇ ଅନ୍ୟ କାମରେ ଖର୍ଚ୍ଚ କରିଥିବାରୁ ତାଙ୍କୁ ଅଲଗା କିଛି ଯୋଜନା ଜରିଆରେ ହିଁ ଘର ନିର୍ମାଣ ସହାୟତା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଡିଓ।
ସେ ଘର 2011 ମସିହାରେ 5000 ଟଙ୍କା ପାଇଥିଲେ। ଯେହେତୁ ଶାରୀରିକ ଅକ୍ଷମ, ସେ ମେଡ଼ିକାଲ ଯାଇକି ଖର୍ଚ୍ଚ ପାଣି ବି କରିଦେଲେ 5000 ଟଙ୍କା। କିନ୍ତୁ ଆଉ ସେ ଘର କରିପାରିଲେନି କି ସରକାର ପକ୍ଷରୁ କୌଣସି ଆଉ ବି ସୁବିଧା ମିଳିଲା ନାହିଁ। ତାଙ୍କ ଘର ବହୁତ ଶୋଚନୀୟ ଅବସ୍ଥା। ତାପରେ ଘର ଉପରେ ବର୍ଷା ହେଲେ ସେ ଘର ପୁରା ଗଳୁଛି। ସେ ବହୁତ ଦୁଃଖ କଷ୍ଟ ବହୁତ ହୁଅନ୍ତି। ଆଉ ଗୋଟେ ସରକାରଙ୍କ ତରଫରୁ ଘର ଟିକେ ମିଳିଲେ ବହୁତ ଲୋକଟା ଉପକୃତ ହୁଅନ୍ତା, ଭଲ ହୁଅନ୍ତା। ଆଉ
କେନ୍ଦ୍ର ସରକାରଙ୍କର ଯେଉଁ ନିୟମାବଳୀ ଅଛି, ସେ କେନ୍ଦ୍ର ସରକାରଙ୍କ ନିୟମାବଳୀ ଅନୁସାରେ ଯେଉଁ ପ୍ରାୟୋରିଟି ଲିଷ୍ଟ ଆମର ତିଆରି ହେଇଛି, ପରମାନେଣ୍ଟ ୱେଟ୍ ଲିଷ୍ଟ, ସେଇ ଲିଷ୍ଟରେ ନାଁ ଥିଲେ ଜଣେ ହିତାଧିକାରୀ ହେଇପାରିବ। ଯଦି ତା'ର ପ୍ରକୃତରେ କଚା ଘର କିମ୍ବା ଡିଲାପିଡେଟେଡ଼ କୌଣସି ଭଗ୍ନ ଘର ଅଛି, ତା'ର ରିପେୟାରେବୁଲ୍ କଣ୍ଡିସନ୍ ନାହିଁ, ସେ ଘର ପାଇବା ପାଇଁ ବିବେଚିତ ହେବ, ଯୋଗ୍ୟ ବିବେଚିତ ହେବେ। ନେଇଛନ୍ତି 5000, ଆଉ ସେ ଘର କରିପାରିନାହିଁ, ଏ ଲିଷ୍ଟରେ ଥିଲେ ସେ 5000 ଫେରେଇ ଦେଇ ତାକୁ ବର୍ତ୍ତମାନର ଯେଉଁ ୟୁନିଟ୍ ପ୍ରାଇସ୍ ଅଛି 1,20,000, ତା ସହିତ ଆମର NRG labour payment ପଇସା ଆଉ ପ୍ରୋତ୍ସାହନ ପ୍ରାଇଜ୍ ଇନସେଣ୍ଟିଭ୍ ବି ଅଛି, ତା ମଧ୍ୟ ସେ ହିତାଧିକାରୀ ପାଇପାରିବେ। ଯେଉଁଠି ଯଦି ହିତାଧିକାରୀ ଲିଷ୍ଟରେ ନାଁ ନାହିଁ, ତାହେଲେ ସେଇଟା ଏନ୍ଆର୍ଜିରେ ପାଇପାରିବେନି। ତାଙ୍କୁ ଆମେ ସ୍ପେଶାଲ ବିଜୁ ପକ୍କା ଘର, ନଚେତ ତାଙ୍କ ନାଁ ପରମାନେଣ୍ଟ ୱେଟ୍ ଲିଷ୍ଟରେ ବର୍ତ୍ତମାନ ଆମର ସବୁ ସର୍ଭେ ଚାଲିକି ଏଣ୍ଟ୍ରି ହେଇଛି, ସେମାନେ ପରବର୍ତ୍ତୀ ସମୟରେ ପାଇପାରିବେ।
ସ୍ୱାମୀଙ୍କ ଚିକିତ୍ସା ପାଇଁ ପକ୍କା ଘର କିସ୍ତି ଟଙ୍କା ଖର୍ଚ୍ଚ କରିବା କୌଣସି ଅପରାଧ ନୁହେଁ। ତେଣୁ ଅନୁଗୁଳ ପ୍ରଶାସନ ବାସହରା ରାଜକିଶୋରଙ୍କ ଦୁଃଖ ଦୁର୍ଦ୍ଦଶାର ବିଚାର କରି ତୁରନ୍ତ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
ମଣିମା ଶୁଣିବା ହୁରେ ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବୟସ ତାଙ୍କର ମାତ୍ର 35, ଦେଖିବାକୁ ଖୁବ୍ ସୁସ୍ଥ ସବଳ। ରତ୍ନାକରଙ୍କୁ ଦେଖିଲେ କେହି ବି ବିଶ୍ୱାସ କରିବେନି ଯେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ହେଲେ ଏହା ଏକ କଟୁ ସତ୍ୟ। ପୁଅର ଏହି ଜଟିଳ ରୋଗ ଚିହ୍ନଟ ହେବା ପରଠୁ ବାପା କାର୍ତ୍ତିକେଶ୍ୱର ଓ ମାଙ୍କ ଆଖିରୁ ଶୁଖୁନି ଲୁହ। ଚଷାଘର ପୁଅ ରତ୍ନାକର କେନ୍ଦ୍ରାପଡ଼ା ଲକ୍ଷ୍ମୀନାରାୟଣପୁର ଛକରେ ଛୋଟିଆ ପାନ ଦୋକାନଟିଏ କରି ବାପା ମାଙ୍କ ଦୁଃଖ ଦୂର କରିବାକୁ ଚେଷ୍ଟା କରିଛନ୍ତି। ହେଲେ କିଡନୀ ରୋଗ ଯୋଗୁଁ ସେ ଆଉ ଦୋକାନ ଖୋଲି ପାରୁନାହାନ୍ତି। ଏପଟେ ଦିନକୁ ଦିନ ବଢ଼ି ଚାଲିଛି ଚିକିତ୍ସା ଖର୍ଚ୍ଚ। ହତାଶ ଏବଂ ନିରାଶ ବାପା ଏବେ ପୁଅର ଚିକିତ୍ସା ସହାୟତା ପାଇଁ ପ୍ରଶାସନକୁ କରୁଛନ୍ତି ଗୁହାରି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ଗାଁର ରତ୍ନାକର ସାହୁ। ବୟସ ମାତ୍ର 35 ବର୍ଷ। ଛକ ଉପରେ ପାନ ଦୋକାନଟି କରି ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ମାସ କେଇଟା ପୂର୍ବରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା ରତ୍ନାକରଙ୍କ ପରିବାରରେ। ହେଲେ ଯେବେଠାରୁ ସେ ଜାଣିବାକୁ ପାଇଲେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି, ସେବେଠାରୁ ରତ୍ନାକରଙ୍କ ବୁଢ଼ା ବାପା ମାଙ୍କ ଆଖିରୁ ଲୁହ ଶୁଖୁନି।
ରତ୍ନାକର ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ସେ ଏଭଳି ଏକ ଜଟିଳ ରୋଗରେ ପୀଡ଼ିତ। ଡାକ୍ତର ସଫା ସଫା କହିଦେଇଛନ୍ତି, ଯଥାଶୀଘ୍ର କିଡନୀ ପ୍ରତିରୋପଣ କରିଲେ ହିଁ ବିପଦମୁକ୍ତ ଜୀବନ ପାଇବେ ରତ୍ନାକର।
ଜାଣିଲି ମୋର ବ୍ଲଡ଼ ପ୍ରେସର ବଢ଼ିଗଲା, ଗୋଡ଼ ହାତ ଫୁଲିଗଲା, ସେଠୁ ତାପରେ ଜାଣିଲି। ଆଉ ଡକ୍ଟର କହୁଛନ୍ତି ଏବେ ଭଲ ଅଛି କି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦେବ ତାହେଲେ ଭଲ ହେବ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏବେ ଦରକାର ହେଉଛି ଟଙ୍କା 5ରୁ 6 ଲକ୍ଷ ଟଙ୍କା ଦରକାର। ଏବେ ମେଡ଼ିସିନ ପ୍ରତି ମାସରେ 7-8 ହଜାର ଟଙ୍କା ଖର୍ଚ୍ଚ ହେଉଛି।
ରତ୍ନାକରଙ୍କ ବାପା କାର୍ତ୍ତିକେଶ୍ୱର ଜଣେ ସାଧାରଣ ଚାଷୀ। ବଳ ବୟସ ଖସିଲାଣି ତାଙ୍କର। ସେ ଆଉ ଚାଷବାସ ବି କରିପାରୁନାହାନ୍ତି। ପୁଅ ରୋଜଗାର କରି ଆଣିଲେ ଚଳୁଛି ରତ୍ନାକରଙ୍କ ପରିବାର। ହେଲେ କିଡନୀ ରୋଗ ପରଠାରୁ ଚିକିତ୍ସା ଓ ଅନ୍ୟାନ୍ୟ କାରଣରୁ ପାନ ଦୋକାନ ବନ୍ଦ ରହୁଛି। ଏପଟେ କିନ୍ତୁ ଔଷଧ ପାଇଁ ମାସକୁ ମାସ ଖର୍ଚ୍ଚ ହେଉଛି 7ରୁ 8 ହଜାର ଟଙ୍କା। ଔଷଧ ନ ଖାଇଲେ ନ ଚଳେ। ଏପଟେ କିଡନୀ ପ୍ରତିରୋପଣ ପାଇଁ ଦରକାର 6ରୁ 8 ଲକ୍ଷ ଟଙ୍କା। ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବାକୁ ତାଙ୍କର କ୍ଷମତା ନାହିଁ ବୋଲି କାନ୍ଦି କାନ୍ଦି କହିଛନ୍ତି ରତ୍ନାକରଙ୍କ ବାପା।
ଆମ ପୁଅକୁ ଜରା ଆମେ ଜାଣିନଥିଲୁ ଏ ରୋଗ କ'ଣ। ଆଉ ସେ ପ୍ରଥମେ ତାକୁ ଆଖିକି ଦେଖାଗଲାନି, ନ ଦେଖାଗଲା, ଆମେ ଆଶ୍ରମିତ ହେଇଗଲୁ। ଆଶ୍ରମିତ ହେଇଗଲୁ, କଟକ ଗଲୁ। କଟକରେ ଡାକ୍ତରମାନେ କିଛି ଚିହ୍ନି ପାରିଲେନି। ଆଉ ଅଲଗା ଲୋକ କହିଲେ ଏମ୍ଏସି ପଳେଇଯା। ଏମ୍ଏସି ଗଲୁ, ଏମ୍ଏସିରେ ଡକ୍ଟର ଦେଖେଇଲୁ। ଦେଖିଲା ପରେ ସିଏ କହିଲେ ଯେ କିଡ଼ନୀ ଖରାପ ହେଇଯାଇଛି। କିଡ଼ନୀ ଖରାପ ହେଇଗଲା ପରେ ସାର୍ ଆମ ପାଖରେ ପଇସା ନାହିଁ, ଧାର କର୍ଜ କରି ପରିବା ନିରିଆ କରି ଔଷଧ ଆଣିଦେଲୁ।
ପୁଅର 2 ବର୍ଷ ହେଇଗଲାଣି, ଦେହ ଖରାପ ଅଛି, ଏଇ କିଡ଼ନୀ ଖରାପ ଅଛି। ଆଉ କିଡ଼ନୀ ଟ୍ରାନ୍ସଫର୍ କରିବାକୁ ପଇସା ପତ୍ର ହେଉନି। ଟିକେ ଯଦି କଲେକ୍ଟର ଫଲେକ୍ଟର କିଏ ପଇସା କିଛି ସାହାଯ୍ୟ କରନ୍ତେ, ମୋ ପୁଅଟି ଭଲ ହେଇଗଲେ ଆମ ଦୁଃଖ ଯାଆନ୍ତା।
କଟକ ଓ ଭୁବନେଶ୍ୱରର ବିଭିନ୍ନ ବିଶେଷଜ୍ଞଙ୍କୁ ରତ୍ନାକରଙ୍କ ଚିକିତ୍ସା ପାଇଁ ପରାମର୍ଶ କରିସାରିଛନ୍ତି କାର୍ତ୍ତିକେଶ୍ୱର। ସମସ୍ତେ କିଡନୀ ପ୍ରତିରୋପଣ ବ୍ୟତୀତ ଅନ୍ୟ କୌଣସି ଚିକିତ୍ସା ଉପାୟ ନାହିଁ ବୋଲି କହିସାରିଛନ୍ତି। ତେଣୁ ଏବେ କେନ୍ଦ୍ରାପଡ଼ା ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସହାୟତା ପାଇଁ ଚାହିଁ ବସିଛନ୍ତି କାର୍ତ୍ତିକେଶ୍ୱର। ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ସରକାରୀ ବିଧି ଅନୁସାରେ ଯାହା ସହଯୋଗ କରାଯାଇପାରିବ ସମସ୍ତ ବନ୍ଦୋବସ୍ତ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ସେ ଗୋଟେ ଦରଖାସ୍ତ ଜିଲ୍ଲାପାଳଙ୍କୁ ଦିଅନ୍ତୁ। ଆମର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି। ରେଡ଼କ୍ରସ୍ ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ କିଛି ସାହାଯ୍ୟ କରିପାରିବା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମଧ୍ୟ ଆମେ କିଛି ସାହାଯ୍ୟ କରିପାରିବା। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ସେ ପ୍ରଥମେ ଗୋଟେ ଦରଖାସ୍ତ ଦିଅନ୍ତୁ, ଡେସ୍କ୍ରାଇବିଂ ତାଙ୍କର ଯାହା ଡିଜିଜ୍ ଅଛି। ତ ଯାହା ଯାହା ସରକାରୀ ପ୍ରୋଭିଜନ୍ସ ଅଛି ଆମେ ଦେଖିବା, ମ୍ୟାକ୍ସିମମ୍ ଯାହା ସମ୍ଭବ ହୋଇପାରିବ ତାଙ୍କୁ ସାହାଯ୍ୟ କରିବା।
2ରୁ 3 ମାସ ମଧ୍ୟରେ ରତ୍ନାକର କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଶା କରୁଛୁ କେନ୍ଦ୍ରାପଡ଼ା ପ୍ରଶାସନ ରତ୍ନାକରଙ୍କ ଚିକିତ୍ସା ପାଇଁ ସମସ୍ତ ସହାୟତା କରିବେ।
ମଣିମା ଶୁଣିବା ହଉ କାର୍ଯ୍ୟକ୍ରମରେ ଏବେ ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। କାର୍ଯ୍ୟକ୍ରମ ଶେଷରେ ଦେଖିବା ମୁଣ୍ଡ ଉପରେ ଚାଳ ଛପର ନଥିବାରୁ ଗୁହାଳରେ ମୁଣ୍ଡ ଗୁଞ୍ଜିଥିବା 8 ପ୍ରାଣୀ କୁଟୁମ୍ବଙ୍କ ଦୟନୀୟ ଜୀବନର ଚିତ୍ର। କେଉଁ ଉପାନ୍ତ କି ଅପହଞ୍ଚ ଅଞ୍ଚଳ ନୁହେଁ, ଏଭଳି ଦୁର୍ବିସହ ଜୀବନ ଯନ୍ତ୍ରଣାରେ କଲବଲ ହେଉଛନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ରାମଗଡ଼ର ଚପଳା ଦାସଙ୍କ ପରିବାର। ଚପଳାଙ୍କ ପୁଅ ଉପରେ ଅଛି ବୁଢ଼ୀ ମା, ଦୃଷ୍ଟିବାଧିତ ଭଉଣୀ, ସ୍ତ୍ରୀ ଏବଂ 4ଟି ପିଲାଙ୍କ ବୋଝ। ଏତେ ଜଣ ମଣିଷଙ୍କ ପ୍ରତିପୋଷଣ ପାଇଁ ଦିନ ତମାମ ଖଟିବା ପରେ ମାଟି ଘରକୁ ଉଠିଆ କରିବାକୁ ଅସମର୍ଥ ସୁର। ତେଣୁ ପ୍ରଶାସନକୁ ଘରଟିଏ ପାଇଁ ଗୁହାରି କରୁଛନ୍ତି ଏହି ଗରିବ ପରିବାର।
ବାତ୍ୟା ପବନରେ ଭାଙ୍ଗି ଯାଇଛି ମାଟି ଘର। ନୂଆ ମାଟି ଘରଟିଏ ବି ତୋଳିବାକୁ ସେ ଅକ୍ଷମ। ତେଣୁ ଗୁହାଳରେ ମୁଣ୍ଡ ଗୁଞ୍ଜିଛନ୍ତି 8 ପ୍ରାଣୀ କୁଟୁମ୍ବ। ନିଚ୍ଛକ ଦାରିଦ୍ର୍ୟର ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ରାମଗଡ଼ର ଚପଳା ଦାସଙ୍କ ଘର। ପୁଅ ସୁରଦାସ ଜଣେ ସାଧାରଣ ଦିନ ମଜୁରିଆ। ତାଙ୍କ ଉପରେ ଅଛି ବୁଢ଼ୀ ମା, ଦୃଷ୍ଟିବାଧିତ ଭଉଣୀ ସହ ସ୍ତ୍ରୀ ଓ ଚାରି ଝିଅଙ୍କ ବୋଝ। ବର୍ଷା ପବନ ହେଲେ ଗୁହାଳ ଛାଡ଼ି ପର ଘରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୁଅନ୍ତି ପୁରା ପରିବାର। ବାରମ୍ବାର ଗୁହାରି କରିବାରୁ 15 ବର୍ଷ ପୂର୍ବେ ଚପଳାଙ୍କୁ ଇନ୍ଦିରା ଆବାସ ଯୋଜନାରେ 45,000 ଟଙ୍କା ମିଳିବାର ଥିଲା। ହେଲେ କୋଟଗଡ଼ ପଞ୍ଚାୟତ ୱାର୍ଡ ମେମ୍ବର ତାଙ୍କୁ ମାତ୍ର 5,000 ଟଙ୍କା ଦେଇ ବାକି ଟଙ୍କା ଚଳୁ କରିଦେଇଥିବାରୁ କୋଠା ଘର ସ୍ୱପ୍ନ ଅଧାଗଢ଼ା ହୋଇ ପଡ଼ିଛି ବୋଲି ସେ ଅଭିଯୋଗ କରିଛନ୍ତି।
ଆମର ତ ଘର ଭଙ୍ଗା ଘର, ଆଉ ଅନ୍ଧୁଣି ଟିକେ ହେଇ ଘିତିକିରି ପଡ଼ିଛି, ଆଉ ଘର ନାହିଁ ନା ଘାଟ ନାହିଁ। ସେଇଠି ଗୋରୁ ବାଛୁରୀ ରଖିଛି, ସେଇଠି ଛୁଆଙ୍କୁ ଘିତିକିରି ମୁଁ ରହିଛି, ଚାରି ପାଞ୍ଚ ପରାଣୀ କୁଟୁମ୍ବ। ଆଉ ଆପଣଙ୍କୁ ମୁଁ ଭୋଟ ଦେଇକି ମୋର ଲାଭ କ'ଣ ଅଛି ଆଉ?
ସରକାରଙ୍କ ତରଫରୁ ଚପଳାଙ୍କର ପରିବାରକୁ ମିଳୁଛି ଚାଉଳ, କିରାସିନ ଓ ବାର୍ଦ୍ଧକ୍ୟ ଭତ୍ତା। ହେଲେ ଯେଉଁ ପଞ୍ଚାୟତ ପ୍ରତିନିଧି ତାଙ୍କ ପ୍ରାପ୍ୟ ଚଳୁ କଲେ, ତାଙ୍କ ପ୍ରତି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଲାନି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ପିଲା ଛୁଆଙ୍କୁ ଧରି ଗୁହାଳରେ ଗୋରୁଙ୍କ ସହ ରହିବା କେତେ କଷ୍ଟଦାୟକ ତାହା କେହି ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚପଳାଙ୍କର ବୋହୂ ଓ ପଡ଼ୋଶୀ।
ସରକାର ଦେଉଛନ୍ତି, ଚାଉଳ ଦେଉଛନ୍ତି, କିରାସିନ ଦେଉଛନ୍ତି, ଆଉ ଭତ୍ତା ବି ଦେଉଛନ୍ତି, ନିନ୍ଦିବୁ ନଉ ଆଉ ସବୁ ଦେଉଛନ୍ତି, ଦେଇକି ଲାଭ କିଛି ନାହିଁ। ସେ ନିଜେ ଆସିକି ଦେଖିକି ଏଠି ଯାଉନ୍ତୁ ମୋ ଘର ବାହାର।
ଆଜ୍ଞା, ଆମର ପଇସା ମିଳିଥିଲା, ଆମେ ଘର ଅଧା କରି ପକେଇଛୁ, ଭଙ୍ଗା ଘର ପଡ଼ି ରହିଛୁ ଗାଈ ଗୁହାଳରେ। ସରକାରଙ୍କୁ କହିଲୁ, ଆମ କଥା କେହି ବୁଝୁନାହାନ୍ତି।
ଏବେ କେମିତି ରହୁଛନ୍ତି ଆପଣମାନେ?
ଗାଈ ବାଛୁରୀ ସାଙ୍ଗରେ ଆମେ ବି ରହୁଛୁ, ସେଠି ଶୋଉଛୁ।
କେତେ ଜଣ?
8 ଜଣ ପରିବାର ନେଇ।
ଆଉ ସେ ହଇରାଣରେ ରହିଛନ୍ତି, ଘର ଦୁଆର ନାହାନ୍ତି। ଗୋଟେ ଅନ୍ଧୁଣୀ ଝିଅ, ଆଉ ତାର ବି ଚାରୋଟି, ତା ପୁଅର ବି ଚାରୋଟି ଝିଅ, ଆଉ ହଇରାଣରେ ରହିଛନ୍ତି, ଘର ଦୁଆର ନାହିଁ, ଆଉ କ'ଣ।
ଏବେ କେମିତି ଚଳୁଛନ୍ତି?
ଆଉ କ'ଣ ଚଳିବେ? ସେଇ ଭଙ୍ଗା ଘରେ ସେମିତି ପାଲ ଟଙ୍ଗେଇକି ରହିଛନ୍ତି। ଆଉ ତାଙ୍କୁ ସରକାର କିଛି ସାହାଯ୍ୟ କଲେ ସେ ଭଲ ଟିକେ ଚଳିବେ, ଆଉ କ'ଣ।
କୌଣସି ଉପାନ୍ତ ନୁହେଁ, ବରଂ ଟାଙ୍ଗୀ ବ୍ଲକ ଅଞ୍ଚଳରେ ଏଭଳି ଚଞ୍ଚକତା ସମ୍ପର୍କରେ ଆମ ପ୍ରତିନିଧି ଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଥରେ ଚପଳାଙ୍କ ନାଁ ଇନ୍ଦିରା ଆବାସ ତାଲିକାରେ ରହିଥିବାରୁ ତାଙ୍କୁ ପୁଣି ଥରେ ପକ୍କା ଘର ଯୋଗାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି। ତେବେ ଅନ୍ୟ କୌଣସି ଯୋଜନାରେ ତାଙ୍କ ଲାଗି କିଛି ବ୍ୟବସ୍ଥା କରିବାକୁ ସେ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ମୋ ଜାଣିବାରେ ତାକୁ ଗୋଟେ ଘର ଆଗରୁ ଦିଆହେଇଥିଲା, ସେ ଘରଟା କରିପାରିନି। ତେଣୁ ଏବେ ତ ଆଉ ସେମିତି ନାହିଁ, ଜଣେ ଥରେ ପାଇଲା ପରେ ଆଉ ସେକେଣ୍ଡ ଟାଇମ୍ ତାକୁ ଦେଇହେବ। ସେ କ'ଣ ପାଇଁ କରିପାରିନି ତାହାକୁ ଆମେ ଅନୁଧ୍ୟାନ କରିବୁ ଏବଂ କ'ଣ ଯଦି ସେ ଦିଗରେ କିଛି ସରକାରଙ୍କ ନିୟମ ଅନୁଯାୟୀ ବ୍ୟବସ୍ଥା ଥିବ, ଆମେ ନିଶ୍ଚିତ ଚେଷ୍ଟା କରିବୁ।
ଆଶା କରୁଛୁ ଟାଙ୍ଗୀ ପ୍ରଶାସନ ଚପଳାଙ୍କ ଦୁଃଖ ଦୂର କରିବା ସହ ତାଙ୍କ ପ୍ରତି ହୋଇଥିବା ଅବିଚାରର ନ୍ୟାୟ କରିବେ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତଙ୍କ ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସରକାରୀ ସହାୟତା ସହିତ ବଢ଼ାଇବେ ସହଯୋଗର ହାତ। ସମୟ ସରିଛି, ମଣିବା ଶୁଣିବା ହଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।